ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲ ଥିବେ ଆଉ ମୋର ସବୁ ଯାକ ବ୍ଲଗ୍କୁ ଏନ୍ଜୟ କରୁଥିବେ। ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲ ନଥିବେ। ଆଜି ମୁଁ ଭୋର 4ଟାରୁ ଆମେ ଉଠି ଯାଇଛୁ। ଉଠିକି ଆମେ ଏଇଠି ରେଡ଼ି ହେଇଗଲୁଣୁ। ଗୋଟେ ଜାଗାକୁ ଆମେ ସମସ୍ତେ ବାହାରିଛୁ ଯିବା ପାଇଁ। ଯେମିତିକି ଆପଣମାନେ ଜାଣିଥିବେ, ବାଙ୍ଗଲୋରର ସବୁଠୁ ଫେମସ୍ ଜାଗା ଯେଉଁଟାକି ହେଲା ମୈସୁର, ସେଠିକି ଆମେ ଯିବୁ ବୁଲିବାକୁ। ଆଉ ଖାଲି ମୈସୁର ଆମେ ବୁଲିବାକୁ ଯାଉନୁ, ଆମେ ଅଲରେଡ଼ି ଗୋଟେ ଟ୍ରାଭେଲ୍ ବସ୍ ଆଗରୁ ଟିକେଟ୍ କରିଦେଇଥିଲୁ। ଆମ ଭଉଣୀ ଜୋଇଁ ଯିଏ, ସେ ଟିକେଟ୍ କରିଦେଇଥିଲେ। ସେଥିରେ ଆମେ ତା'ର ଟ୍ରାଭେଲ୍ ବସ୍ରେ ଯେମିତିକି ଇନକ୍ଲୁଡ଼ ଥାଏ ଯେଉଁ ଯେଉଁ ଜାଗା, ସେ ସେଇ ଜାଗା ସବୁ ବୁଲେଇକି ଆଣିକି ପୁଣି ରାତିରେ ଆଣିକି ଏଠି ଛାଡ଼ିବେ। ସେଥିପାଇଁ ଆମେ ଆସି ସକାଳୁ ସକାଳୁ ପହଞ୍ଚି ଯାଇଛୁ ତାଙ୍କ ବସ୍ ଷ୍ଟାଣ୍ଡରେ। ଭଉଣୀ ଆମମାନଙ୍କୁ ସବୁ ନେଇକି ଆସି, ଯେହେତୁ ଆମେ ଏଠି ନୂଆ, ଆମେ କୌଣସି ବିଷୟରେ ଜାଣିନୁ, ସେଥିପାଇଁ ସିଏ ସବୁ ଜାଗା ସେ ଆମକୁ ନେଇକି ଯିବ, ବୁଲେଇକି ଦେଖେଇ ଦେଖାଇକି ନେଇକି ଆସିବ। ଆଉ ଆମେ ବାପା, ମୁଁ ଆଉ ମୋ ସାନ ପୁଅ, ଭଉଣୀ, ଆମେ ଚାରିଜଣ ହିଁ ଯାଉଛୁ। ବୋଉ ଯାଉନି, କାରଣ ବୋଉ ବାପା ଆଗରୁ ଅଲରେଡ଼ି ସେମାନେ ମାଇସୁର ବୁଲିକି ଆସିଥିଲେ ଆଉ ଚାମୁଣ୍ଡେଶ୍ୱରୀ ଏମିତି ସବୁ ଜାଗା ସେପଟ ଏରିଆର ସବୁ ସେମାନେ ବୁଲି ବୁଲାକି ଆଗରୁ ଆସିଥିଲେ। ଯେହେତୁ ଆମେ ଏକୁଟିଆ ଦୁଇ ଭଉଣୀ କ'ଣ ଯିବୁ, ସେଥିପାଇଁ ବାପା ବି ଆମ ସହିତ ଗାର୍ଡ଼ିଆନ୍ ହିସାବରେ ଗଲେ ଆଉ ବୋଉ ତାର ଘରେ ରହିଲା। ଆଉ ସେଥିପାଇଁ ତା ଛଡ଼ା ବି ପୁଅ ଅଛି, ମାନେ ଆମ ଶ୍ରୀବାଂଶ, ସେ ଘରେ ରହିଲା। ଶ୍ରୀବାଂଶକୁ ଏତେ ବାଟ ନେଇ, ଛୋଟ ପିଲା ଯେହେତୁ, ହଇରାଣ ହେବା ଅପେକ୍ଷା ସେଥିପାଇଁ ଶ୍ରୀବାଂଶ ରହିଲା ଆଉ ଆମ ଭଉଣୀ ଜୋଇଁ ବି ସେ ରହିଲେ। ସେଥିପାଇଁ ସେ ତିନି ଜଣଙ୍କ ଘରେ ରହିଲେ, ଆମେ ଆମର ଚାଲିଲୁ। ଆଉ ବାଟରେ ଏଇ ଯେଉଁ ପାହାଡ଼ଟି ଆପଣମାନେ ଦେଖାଉଛନ୍ତି, ସେଇଟା ହେଉଛି ସୋଲେ ଫିଲ୍ମ ସୁଟିଂ ହେଇଥିଲା, ଯେଉଁଟାକି ମୋ ଭଉଣୀ କହିଲା, ଦେଖ, ଏଇ ପାହାଡ଼ଟା କ୍ୟାପଚର୍ କର, ଏଇଠି ସବୁ ସୋଲେ ଫିଲ୍ମ ସୁଟିଂ ହେଇଥିଲା ଆଗରୁ। ମୋତେ ଦେଖି ଭାରି ଖୁସି ଲାଗିଲା, ଯାହା ହଉ ସୋଲେ ଫିଲ୍ମ ବି ଯେଉଁ ଜାଗା ସୁଟିଂ ହେଇଥିଲା, ଏଇଟା ବି ଭଲ ଲାଗିଲା ଦେଖିବାକୁ। ତାପରେ ବାଟ ସାରା ନା ସବୁ ନଡ଼ିଆ ଗଛ ବହୁତ ସାରା ଥିଲା। ମୁଁ ତାକୁ ଦେଖିବା ଭାବୁଥିଲି, ଏତେ ସାରା ନଡ଼ିଆ ଗଛ ବାଟ ସାଇଡ଼୍ରେ ଥାଏ। ଆମେ ତାପରେ ଆସ୍ତେ ଆସ୍ତେ ଯାଇକି ପହଞ୍ଚିଗଲୁ ଗୋଟେ ଜାଗାରେ, ଯେମିତିକି ସେଠି ଆମର ବ୍ରେକଫାଷ୍ଟ କରିବାର ଥିଲା। ବସ୍ରେ ସେମାନେ ଆମକୁ ନେଇକି ତାଙ୍କ ଯେଉଁଠି ପହଞ୍ଚିବା କଥା ସେ ଜାଗାରେ ସେଠିକି ପହଞ୍ଚେଇ ଦିଅନ୍ତି। ଆଉ ତାପରେ ଫାଷ୍ଟ ଆମର ଏଠି ବ୍ରେକଫାଷ୍ଟ ହେଇଗଲା। ବସ୍ ଏଠି ରହିଛି। ଏଇ ବସ୍ଟା ଆମେ ଦେଖନ୍ତୁ ଏଇଟାରେ ଆସିଥିଲୁ, ଯେଉଁଟାକି ସମସ୍ତେ ବହୁତ ସାରା ଲୋକ ଆସିଥିଲେ। ସମସ୍ତେ ଏଇଠିକି ଆସିକି ଆଗେ ବ୍ରେକଫାଷ୍ଟ କରିବାକୁ, ଯେହେତୁ ଏତେ ରାତିରୁ ସମସ୍ତେ ଆସିଲେଣି, ଆଉ ଫାଷ୍ଟ ବ୍ରେକଫାଷ୍ଟ ଆମେ ଏଇଠି କରିବୁ। କରିକି ଖାଇ ପିଇ ସାରିଲା ପରେ ପୁଣି ଆମେ ନେକ୍ସଟ।
ଏଇଟା ହେଲା ତାଙ୍କ ପଟର ଦୋସା, ଚଟନି, ଆମ୍ବ। କାହିଁଲୋ?
ଏଟା କଣ ଦେଇଛି?
କିଛି ନାହିଁ, ନଗେଇ କଣ ଖାଇବୁ?
ତାଠୁ ଆହୁରି ଭଲ ପୁରୀ।
ହଁ ବା, ତା ଦେହରେ ଆଳୁ ବିଲକୁଲ ନାହିଁ।
ନେକ୍ସଟ ଆମର ବ୍ରେକଫାଷ୍ଟ ସରିଲା ପରେ ବସ୍ ଆଣିକି ଆମକୁ ଫାଷ୍ଟ ଜାଗାରେ ପହଞ୍ଚେଇଥିଲା, ଯେଉଁଟାକି ଟିପୁ ସୁଲତାନଙ୍କ ସମର ହାଉସ୍। ସେଠି ଆଣିକି ଆମକୁ ପହଞ୍ଚେଇଲା ପରେ ତାର ଟାଇମ୍ ଟେବୁଲ୍ ଥିଲା, ସେ ଯେମିତିକି ବସ୍ ଆମକୁ କହିଥିଲେ ଅଧଘଣ୍ଟେରୁ 45 ମିନିଟ୍ ଭିତରେ ସମସ୍ତେ ବୁଲିକି ପୁଣି ସେଠିକି ଆସିକି ପହଞ୍ଚିବାକୁ। ଆଉ ତାପରେ ଏଠି ଯିବାକୁ ଏଣ୍ଟ୍ରି କରିବାକୁ ହେଲେ ଅନଲାଇନ୍ ଟିକେଟ୍ କରିବାକୁ ପଡ଼େ, ଯେଉଁଟାକି ଟିକେ ଟାଇମ୍ ଲାଗିଲା ଆମକୁ। ତଥାପି ଆମେ ତରତର ହେଇକି ଭିତରେ ଏଣ୍ଟ୍ରି କଲୁ। ଏଣ୍ଟ୍ରି କଲା ଭିତରେ ମନରେ ଭୟ ଥାଏ, ଖାଲି ବସ୍ ବାଲା ପଳେଇବ, କ'ଣ କରିବ, ଏମିତି ସବୁ ଆମ ମନରେ ଭୟ ଥାଏ। ତେଣୁ ଆମେ ତରତର ହେଇକି ଯାଇକି ଫାଇନାଲି ପହଞ୍ଚିଗଲୁ ଟିପୁ ସୁଲତାନଙ୍କ ଯେଉଁଟାକି ସମର ହାଉସ୍, ଯେଉଁଟାକି ସମର ଟାଇମ୍ରେ ଖାଲି ଆସିକି ଏଇଠି ରହୁଥିଲେ। ଆଉ ଏଇ ଜାଗା ଚାରିପଟ ବହୁତ ହି ସୁନ୍ଦର ଥିଲା, ବହୁତ ବଢ଼ିଆ ବଢ଼ିଆ ଫୁଲ ଗଛ ବି ଲାଗିଥିଲା। ଆଉ ଏଠି ଦେଖନ୍ତୁ, ଭିତରକୁ ଏଣ୍ଟ୍ରି କଲା ପରେ ନିଖୁଣ ମାନେ ଛୋଟ ଛୋଟ ଚିତ୍ର ସେତେବେଳର କାରିଗରମାନେ କେତେ ସୁନ୍ଦର ଭାବେ କରିଛନ୍ତି। ମାନେ ସେଇ ସମୟର ଯେଉଁ ଜିନିଷ ସବୁ ଘଟି ଯାଇଥିଲା, ସେଇ ଜିନିଷକୁ ସେମାନେ ତାଙ୍କ ହାଉସ୍ରେ ସେ ତାଙ୍କର କରିକି ସେଇଟାକୁ ପୁରା ପଟ୍ଟଚିତ୍ର, ଯେମିତି ଆମର ଏଠି ଓଡ଼ିଶାରେ ପଟ୍ଟଚିତ୍ର ଟାଇପ୍ର, ସେଇଭଳିଆ ଟାଇପ୍ର ସବୁ ଚିତ୍ର ଗୁଡ଼ାକ ସବୁ ହେଇଥାଏ। କେମିତି ହାତୀ ସେଇ ସମୟର, କେମିତି ଘୋଡ଼ା ସେ ସମୟରେ, ସେତେବେଳେ ଯୁଦ୍ଧ ଟାଇମ୍ର ସେ ସମୟ। ଆଉ ଏଇ ଯେଉଁ କାନ୍ଥର ଯେଉଁ ପିକ୍ଚର ଗୁଡ଼ାକ ଦେଖୁଛନ୍ତି, ଏଗୁଡ଼ା ବି ବହୁତ ଛୋଟ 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 କାମ ହେଇଛି। ମାନେ ପାଖରୁ ଦେଖିଲେ ହିଁ ଆପଣ ଜାଣିପାରିବେ। କ୍ୟାମେରା ଭିତରେ ଏତେ ମୁଁ ଭଲସେ କ୍ୟାପଚର୍ କରିକି ଆପଣଙ୍କୁ ଦେଖେଇ ପାରୁନି। ତା ସହିତ ଆମେ ବହୁତ ତରତରରେ ଆମେ ବୁଲୁଥିଲୁ, କାରଣ ଟାଇମ୍ ଆମ ହାତରେ ବହୁତ ହି କମ୍ ଥିଲା। ତା ଛଡ଼ା ଟିପୁ ସୁଲତାନଙ୍କ ବିଷୟରେ ତ ଆପଣମାନେ ସମସ୍ତେ ହିଷ୍ଟ୍ରିରେ ପଢ଼ିଥିବେ। ସେତେବେଳ ଟାଇମ୍ରେ ଇଂରେଜମାନଙ୍କ ସହିତ ସେମାନେ କେମିତି ଯୁଦ୍ଧ କରୁଥିଲେ, କେମିତି ଆମ ଦେଶକୁ ରକ୍ଷା କରିବା ପାଇଁ ସେମାନଙ୍କର କେତେ ତା ଦେହରେ ବଳିଦାନ ଅଛି, ସେସବୁ ଜିନିଷରେ ଆମେ ହିଷ୍ଟ୍ରିରେ ପଢ଼ିଥିଲେ। ଯେହେତୁ ଆମେ ହିଷ୍ଟ୍ରିରେ ସେ ଜିନିଷ ପଢ଼ିଥିଲି ନା, ମୁଁ ଆଜି ସାମ୍ନାରେ ସେସବୁ ଜିନିଷ ଦେଖୁ, ତାଙ୍କ ଘର, ତାଙ୍କ ପୋଷାକ ପତ୍ର, ମ୍ୟୁଜିୟମ୍ ତଳଟାର ତଳ ଜାଗାଟା ମ୍ୟୁଜିୟମ୍ କରାହେଇଛି, ଉପର ଜାଗାଟା ତାଙ୍କର ଥିଲା, ସେ ଯେମିତିକି ରହୁଥିଲେ, ତାଙ୍କର ରୁମ୍ ଥିଲା। ଆଉ ସେ ଯେଉଁଠି ବସିକି ତାଙ୍କର ପ୍ରଜାମାନଙ୍କର କଥା ଶୁଣୁଥିଲେ, ସବୁ ଉପରେ ହିଁ ଥିଲା। କିନ୍ତୁ ଉପରକୁ ଆମକୁ ଆଲାଉ ନଥିଲା। ଏବେ ସେମାନେ ଉପରକୁ ଯିବାକୁ ଆଲାଉ କରୁନାହାନ୍ତି, ଆଗରୁ ସେଇଟା ଆଲାଉ ଥିଲା। ତାପରେ ସେତେବେଳର ରାଜାମାନଙ୍କର ଚିତ୍ର ସବୁ ଏଇ ତାଙ୍କର ସବୁ ପେଣ୍ଟିଂ ସେଠି କରିକି ରଖିଛନ୍ତି। ଆଉ ଏସବୁ ଜିନିଷ ବହୁତ ସମୟକ୍ରମେ ନଷ୍ଟ ବି ହେଇଗଲାଣି। ଆଉ ଏଇଟା ଥିଲା ତାଙ୍କର ପୁରା ଡାଇଗ୍ରାମଟା, ଯେଉଁଟାକି ଟିପୁ ସୁଲତାନଙ୍କର କେଉଁ ଏରିଆ, କେଉଁ ଜାଗାରେ କ'ଣ ସବୁ ଏଇଠି ଥିଲା। ଆଉ ତା ଛଡ଼ା ଦେଖୁଛନ୍ତି, ଏଇଠି ତାଙ୍କ ସେତେବେଳର ଜିନିଷ, ଯେମିତି ଗନ୍ ଗୁଡ଼ାକ, ଏଗୁଡ଼ାକ ସବୁ ଟିପୁ ସୁଲତାନ ୟୁଜ୍ କରୁଥିବା। ତାଙ୍କର ଯେଉଁ ଏଇ ଯେଉଁ ଦେଖନ୍ତୁ ଖଣ୍ଡା ଗୁଡ଼ାକ, ମାନେ କେତେ ବଡ଼ ବଡ଼ ଖଣ୍ଡା ଥିଲା। ମୁଁ ତାକୁ ଦେଖିକି ଭାବୁଥିଲି କି କେମିତିଆ ଖଣ୍ଡା ସବୁ ସେ ଟାଇମ୍ରେ ଥିଲା, କ'ଣ ଥିଲା ସବୁ। ଏସବୁ ଜିନିଷ ଦେଖି ମୋତେ ଭାରି ଡର ଲାଗୁଥିଲା। ଆଉ ଏଇଠି ଦେଖନ୍ତୁ ଟିପୁ ସୁଲତାନଙ୍କର ଡ୍ରେସ୍, ଯେଉଁଟାକି ଏଇଠି ସବୁ ଭୁଜାଲି ଗୁଡ଼ାକ ଦେଖନ୍ତୁ, କେତେ ବଡ଼ ବଡ଼ ଖଣ୍ଡା, ଯେଉଁଟାକି ସେ ଯୁଦ୍ଧରେ ଏଗୁଡ଼ାକ ସବୁ ସେ ଧରୁଥିଲେ। ଆଉ ଏଇଠି ତାଙ୍କର ଡ୍ରେସ୍, ଯେଉଁଟାକି ଆଜି ପର୍ଯ୍ୟନ୍ତ ମ୍ୟୁଜିୟମରେ ଏମିତି କରିକି ରଖାହେଇଛି। ଏଇସବୁ ପୋଷାକ ଗୁଡ଼ାକ ସେ ସେଇ ଟାଇମ୍ରେ ପିନ୍ଧୁଥିଲେ। ନେକ୍ସଟ ସାଙ୍ଗମାନେ, ଆମେ ଟିପୁ ସୁଲତାନଙ୍କ ହାଉସ୍ ଦେଖି ସାରିଲା ପରେ ତାପରେ ଆସିକି ପହଞ୍ଚିଗଲୁ ରଙ୍ଗନାଥ ସ୍ୱାମୀ ଟେମ୍ପଲ୍, ଯେଉଁକି ଯିଏକି ବିଷ୍ଣୁଙ୍କର ମାନେ ମନ୍ଦିର ସେଇଟା। ଆଉ ମୁଁ ତ ସାମ୍ନାରୁ ଏମିତି ମନ୍ଦିର ଦେଖିଛି, ବହୁତ ବଡ଼ ବି ମନ୍ଦିର। ଆଉ ଏମିତିଆ ଟାଇପ୍ର ମନ୍ଦିର ଆମେ ତ ଓଡ଼ିଶାରେ କେଉଁଠି ନଥାଏ। ଫାର୍ଷ୍ଟ ଟାଇମ୍ ଦେଖୁଥାଏ। ବହୁତ ସାରା ବି ତାକୁ ମୁଁ ଭଲସେ ନିଖୁଣ ଭାବେ ଦେଖୁଥାଏ, କେମିତି ସବୁ ହେଇଛି। ଆଉ ସାଇଡ଼୍ର ରାସ୍ତା ସାଇଡ଼୍ରେ ବି ଏମିତି ସବୁ ବହୁତ ଜିନିଷ ବିକ୍ରି ହେଉଥାନ୍ତି। ଆଉ ଏଇଠି ଗଣେଶଙ୍କ ମୂର୍ତ୍ତି ଗୋଟେ ଏମିତି ତାଙ୍କର ତିଆରି କରାଯାଇଥିଲା। ଆଉ ସାଇଡ଼୍ରେ ନା ବହୁତ ତାଙ୍କର ସବୁ ଧଳା ତୁଳସୀ ବିକ୍ରି ହେଉଥିଲା ଭଗବାନଙ୍କ ପାଇଁ। ଆଉ ଏଠି ଦେଖନ୍ତୁ, ଏଇ ମନ୍ଦିରର ସାମ୍ନା ଏଣ୍ଟ୍ରି ଭିତରେ ଏଇଟା। କିନ୍ତୁ ଭିତରକୁ ଯେହେତୁ ଆମର ନାହିଁ ମୋବାଇଲ ଏଣ୍ଟ୍ରି ନେବାରେ, ଫଟୋ ଉଠାଇବାରେ, ସେଥିପାଇଁ ମୁଁ ଆପଣମାନଙ୍କୁ ଭଗବାନଙ୍କୁ ଦର୍ଶନ କରିପାରିଲିନି। କିନ୍ତୁ ମୁଁ ଦର୍ଶନ କରିଛି, ମୋ ମନ ଆତ୍ମା ସବୁ ମାନେ କହନ୍ତିନି ପୁରା ପବିତ୍ର ହେଇଯାଇଛି। ଏମିତିକା ମୂର୍ତ୍ତି ମୁଁ କେବେ ବି ଦେଖିନଥିଲି। ବହୁତ ବଡ଼ ସାଇଜ୍ର, ମାନେ ଯେଉଁଟାକି ଆମେ କୁହନ୍ତି କ୍ଷୀରସାଗରରେ ଯେମିତି ବିଷ୍ଣୁ ଭଗବାନ ଶୋଇଛନ୍ତି ଶେଷନାଗ ଉପରେ, ସେଇ ମୂର୍ତ୍ତି ପୁରା ଲମ୍ବା ଭାବରେ ଶୋଇଛନ୍ତି। ଆଉ ସେଇଭଳିଆ ମୂର୍ତ୍ତି ତ ମୁଁ ଆମ ଓଡ଼ିଶାରେ କେଉଁଠି ମନ୍ଦିରରେ ଦେଖିନି, ସେଇଠି ହିଁ ଦେଖିଲି। ମନ ପୁରା ଆତ୍ମା ଶାନ୍ତି ହେଇଯାଇଛି ମୋର, ସତ କଥା କହିଲେ। ଆଉ ଏଇଠି ଦେଖନ୍ତୁ, ସବୁ ଧଳା ତୁଳସୀ ଏଠି ବିକ୍ରି ହେଉଛି, ଯେଉଁଟାକି ଭଗବାନଙ୍କ ପାଇଁ।
1, 2, 3 ପା। ହଁ, କହିଲି ବା 1, 2, 3, ସାକୁ ଦେଲା ପରେ।
ओ पुराना वाला मत।
ରଙ୍ଗନାଥ ସ୍ୱାମୀ ଟେମ୍ପଲ୍ ଦେଖି ସାରିଲା ପରେ ଆମେ ଆସିଗଲୁ। ଏଇଠି ବାଟରେ କାବେରୀ ନଦୀ ଥିଲା, ଯେଉଁଟାକି ଏଇଟା କାବେରୀ ନଦୀକି ମୁଁ ଆପଣଙ୍କ ସହିତ ଟିକେ ସେୟାର କରିଦେଲି। ଆଉ ତାପରେ ଆମର ଥିଲା ଏଇଠି ଚର୍ଚ୍ଚ, ମାନେ ଏଇଟା ହେଲା ସବୁଠୁ ବଡ଼ ଚର୍ଚ୍ଚ। ଆଉ ଏଇ ଚର୍ଚ୍ଚଟା ହେଉଛି, ଏଠି ବହୁତ ସାରା ଫିଲ୍ମ ସୁଟିଂ ହେଇଥିଲା, ଯେମିତିକି ଆମକୁ ଆମର ଟ୍ରାଭେଲ୍ ବସ୍ରେ ଯେଉଁ ଗାଇଡ଼ କରନ୍ତି ଯେଉଁ, ସିଏ କହିଥିଲେ, ଯେମିତି ଅମର ଆକବର ଆନ୍ଥୋନି, ସେ ଯେଉଁ ଫିଲ୍ମ ଥିଲା ଅମିତାଭ ବଚ୍ଚନଙ୍କର, ସେ ଫିଲ୍ମ ଏଇଠି ସୁଟିଂ ହେଇଥିଲା। ଆଉ ଗୋଟେ ଫିଲ୍ମ ସୁଟିଂ ହେଇଥିଲା, କହୁଥିଲେ ସିଏ କ'ଣ ମେରା ନାମ ଜୋକର, ଏମିତି ସବୁ କେତେଟା ଫିଲ୍ମ ସେଇଠି ସୁଟିଂ ହେଇଥିଲା, ଯେଉଁଟାକି ଆମକୁ ସେମାନେ କହିଥିଲେ। ଆଉ ଆମେ ବି ଦେଖିଲୁ। ସତରେ ଭିତରେ ବି ସେଇ ଯେଉଁ ଫିଲ୍ମର ଭିତରେ ଏଇଟା ଯେମିତିକି ଚର୍ଚ୍ଚଟା ଯେମିତି ହେଇଥିଲା, ସେଇ ଟାଇପ୍ର ବି ଏଇଟାରେ ହେଇଥିଲା ଦେଖିକି।
ଭଳିଆ ହେଇଛି ଦେଖନ୍ତୁ। ତା ଭିତରକୁ ଆମେ ଏଣ୍ଟ୍ରି କରିକି ଏବାଟେ ଯିବୁ। ଆଉ ଏଇଠି ବି ଯୀଶୁ ଖ୍ରୀଷ୍ଟଙ୍କର କରାହେଇଛି କିଛି ଗୋଟେ ଷ୍ଟାଚୁ, ଯୋଉଟାକି ପଛପଟେ ଦେଖନ୍ତୁ, ପୁରା ବଡ଼ ଚର୍ଚ୍ଚ, ବହୁତ ସୁନ୍ଦର ଅଛି। ଚାରିପଟର ଭ୍ୟୁ ବହୁତ ସୁନ୍ଦର, ବହୁତ ବଢ଼ିଆ ଲାଗୁଛି। ଥଣ୍ଡା ଥଣ୍ଡା ହାୱା ଦଉଛି, ତା ସହିତ ସଫାସୁତୁରା ଜାଗା। ଏପଟେ ବି ଅଛି ସେଣ୍ଟ ମେରି ସ୍କୁଲ ଅଛି ଏପଟେ, ସେଣ୍ଟ ମେରି ସ୍କୁଲ ଏପଟେ। ଆଉ ଆଗରେ ଦେଖନ୍ତୁ ଚାରିପଟର ଭ୍ୟୁ। ଏଇଟା ପୁରା, ଏଇଟା ପଛପଟ ଇଏ, ସେଇଟା ସାମ୍ନା ପଟ, ଏଇଟା ପଛପଟ।
ନେକ୍ସଟ ସାଙ୍ଗମାନେ, ଆମକୁ ବସ୍ ଆଣିକି ରଖିଲା, ଯେଉଁଟାକି ଗଭର୍ଣ୍ଣମେଣ୍ଟର ଗୋଟେ ସପ୍ ଅଛି। ଯେମିତିକି ତାଙ୍କର ଏଠି ଆମର ଯେମିତି ସମ୍ବଲପୁରୀର ଶାଢ଼ୀ ଆମର ଯେମିତି ଫେମସ୍, ସେଠି ତାଙ୍କର ମାଇସୁର ସିଲ୍କ ଶାଢ଼ୀ ଯେଉଁଟା, ସେଇଟା ବି ସେମିତି ସେଠିକାର ଫେମସ୍।
चल दिखाओ बोलते हैं लोग, तो हम ये पहले ये दिखाते हैं। ये पैलेस गए नहीं अभी आप? पैलेस गए तो ये पैलेस का inside wood carving painting same किया हुआ है। इसको महाराजा पल्लू बोलते हैं, महाराजा। But this is totally weaving, silk with silk weaving, silk का वीविंग है ये। 1998। ये एक डिजाइन आता है एंड this is दरबारी पल्लू। इसका स्टाइल अलग है, महाराजा पल्लू और ये दरबारी पल्लू बोलते हैं इसको। और
ଦରବାର, ରାଜାଙ୍କ ଦରବାର ଯେମିତି ଥାଏ ସେମିତି ଆଉ।
दरबारी दरबार सेम। अभी पैलेस जाएंगे तो हैप्पी हो जाएंगे आप।
चाहे तो उसका एक फोटो ले लो। सेम पैलेस का इनसाइड टोटली पेंटिंग किया हुआ है, सेम उसी स्टाइल में। नहीं, हमको ऐसा नहीं चाहिए। इसको ऐसे पकड़ लो। वाह, सुपर। देखो, देखा? अभी आप ऐसे देखते ब्लाउज पीस आएगा, फिर बाद आएगा ना। इसको ऐसे भी देखो, एक बार ये लो, ऐसे पकड़ो। अभी टर्न होके देखो। यस, कुछ हटके है। जो अच्छी चीज है उसको तारीफ करेंगे, वो सेल करने के लिए नहीं करते हम। लेके जाने के बाद आपको बहुत अच्छा है बोल के तारीफ करना लोग। और हेवी नहीं होता है, लाइट वेट। उठाओ इसको। चलो।
ରହୁନ, ଉଠୁନି, ଧୀରେ ଧୀରେ ଆସ।
So I owe you how much? How much is this, madam? How much?
900 here, keep it, this is 100.
And 2,000. And two pearl necklace, 3,400. 3,400. The pearl necklace.
Pearl necklace here.
2,000. No, item. See the number. Yeah. Everybody knows.
ଯେମିତିକି ସାଙ୍ଗମାନେ, ମୁଁ ଆପଣଙ୍କ ସହିତ ସେୟାର କରୁଥିଲି ଯେ ଆମେ ସେଇଠି ଦେଖୁଥିଲୁ ତାଙ୍କର ଯେମିତି ଗଭର୍ଣ୍ଣମେଣ୍ଟ ସପ୍ ଥିଲା ଶାଢ଼ୀର, ମାଇସୁର ଶାଢ଼ୀର। ତା ଦେହରୁ ଆମେ ସବୁ ଦେଖାଦେଖି କଲା ପରେ କ'ଣ ଆଣିଲୁ ସେ ତ ଆପଣମାନଙ୍କ ସହିତ ପରେ ସେୟାର କରିବି। ତାପରେ ଉପର ସେକ୍ସନ୍ ଥିଲା ସବୁ ଯେମିତିକି ଉଡ଼େନ୍ର ଜିନିଷ, ବହୁତ ଉଡ଼େନ୍ର ମୂର୍ତ୍ତି ସବୁ ଥିଲା, ବ୍ରାସ୍ର ମୂର୍ତ୍ତି ଥିଲା, ବ୍ରାସ୍ର ବହୁତ ସାରା ଜିନିଷ ବି ସେଠି ଥିଲା ଆଉ ତା'ର ରେଟ୍ ବି ବହୁତ ହାଇ ଥିଲା। ଆଉ ତାପରେ ଆମେ ଦେଖାଦେଖି କରିକି ତାପରେ ପଳେଇ ଆସିଲୁ ଆମେ ଖାଇବା ପାଇଁ ଲଞ୍ଚ। ଯେହେତୁ ଲଞ୍ଚ ଟାଇମ୍ ହେଇଥିଲା, ସେମାନେ ଆମକୁ ଆଣିକି ତାଙ୍କର ଗୋଟେ ହୋଟେଲ ଅଛି, ସେଠି ଆଣିକି ଆମକୁ ଛାଡ଼ିଲେ। ଆଉ ସେଠି ବମ୍ଫେ ସିଷ୍ଟମ୍ ଥିଲା, ତେଣୁ ତା ଦେହରେ ସବୁ ଇନକ୍ଲୁଡ଼ ଥିଲା। ଆଉ ପ୍ରାଇସ୍ ଗୋଟେ ପ୍ଲେଟ୍କୁ 250 ଥିଲା ଆଉ ବହୁତ ହି ହାଇ ଥିଲା, ଜଣା ଯାହା ଆପଣମାନେ ଭାବୁଥିବେ, ବହୁତ ହି ହାଇ। ମୋତେ ତ ଲାଗିଲା ବହୁତ ହି ହାଇ। ତାପରେ ଆମେ ମଗେଇକି ତାପରେ ସେଇଟା ସବୁ ଆମ ସମସ୍ତେ ଖାଇବା ଷ୍ଟାର୍ଟ କଲୁ।
ମୋ ଚେପା ଦେଖାଯାଉଥିଲା। ଖାଇବାରେ ଗୋଟେ ଲଙ୍କା ଚପ୍ ଦେଇଛନ୍ତି। ଲଙ୍କା ଚପ୍ ଭାତ ସାଙ୍ଗରେ। ଅଜୀବ ପ୍ରକାର ଖାଇବା ସବୁ ଇଆଡ଼େ। ବନ୍ଧାକୋବି, ତା ଦେହରେ କଳା ଚଣା ପଡ଼ିଛି ବନ୍ଧାକୋବିରେ। ଆଉ ରୁଟି ଚୋବେଇ ଚୋବେଇ ଦାନ୍ତ ଛିଣ୍ଡିଯିବ, ଦାନ୍ତ ଛିଣ୍ଡିଯିବ, କିନ୍ତୁ ରୁଟି ଖାଇ ହବନି। ଦେଖନ୍ତୁ।
ସୋ ସାଙ୍ଗମାନେ, ଖାଇ ପିଇକି ଆମେ ପଳେଇ ଆସିଲୁ ମାଇସୁରକୁ। ମାଇସୁର ପହଞ୍ଚିଲା ପରେ ତାଙ୍କ ପ୍ୟାଲେସ୍ ଆମେ ଦେଖିବା। ଆଉ ତାଙ୍କର ପ୍ୟାଲେସ୍ ତ ବହୁତ ହି ସୁନ୍ଦର ହେଇଛି, ବହୁତ ମାନେ ସେଠି ଥରେ ଗଲା ମାନେ ସେ ଯେଉଁ ଜିନିଷ, ସେ ଯେଉଁ କାରୁକାର୍ଯ୍ୟ ଦେଖିଲେ ମନ ଏମିତି ହେଇଯିବ ଯେ ଆସିବାକୁ ସେ ଜାଗାରେ ଇଚ୍ଛା ହେବନି। ବହୁତ ବଢ଼ିଆ ପ୍ଲେସ୍। ଆଉ ମୋ ଲାଇଫ୍ର ଫାର୍ଷ୍ଟ ଟାଇମ୍ ଏମିତି କିଛି ଜିନିଷ ଦେଖିବାକୁ ପାଇଲି, ଯେଉଁଟାକି ମୁଁ ଆପଣଙ୍କ ସହିତ ନେକ୍ସଟ ବ୍ଲଗ୍ରେ ସେୟାର କରିବି, କାରଣ ବ୍ଲଗ୍ ଅଲରେଡ଼ି ବହୁତ ଲମ୍ବା ହେଇସାରିଲାଣି। ସେ ପର୍ଯ୍ୟନ୍ତ ଏମିତି ଭଲ ପାଇବା ଦେଇଥାନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲନ୍ତୁନି। ତେଣୁ ନେକ୍ସଟ ବ୍ଲଗ୍ରେ ମୁଁ ଆପଣଙ୍କ ସହିତ ସେୟାର କରିବି ମାଇସୁର, ଚାମୁଣ୍ଡେଶ୍ୱରୀ ଟେମ୍ପୁଲ, ଆହୁରି ବହୁତ ସାରା ଜାଗାକୁ ଆମେ ଯେଉଁଠି ଯାଇଥିଲୁ, ସବୁ ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ସେୟାର କରିବି। ସେ ପର୍ଯ୍ୟନ୍ତ ଏମିତି ରହୁଛି। ଜୟ ଜଗନ୍ନାଥ, ପୁଣି ଦେଖା ହେବ ନ୍ୟୁ ବ୍ଲଗ୍ରେ।